ହିନ୍ଦୋଳ ରେଞ୍ଜ ରାସୋଳ ସେକ୍ସନ ଅଞ୍ଚଳରୁ ଏକ ହାତୀ ଦାନ୍ତକୁ ଉଦ୍ଧାର କରିଛି ବନବିଭାଗ। ଉଦ୍ଧାର ହୋଇଥିବା ଦାନ୍ତ ପ୍ରାୟ ୩ କେଜି ଓଜନର ବୋଲି ଜଣାପଡ଼ିଛି। ଢେଙ୍କାନାଳ ଏହି ହାତୀ ଦାନ୍ତଟି ହିନ୍ଦୋଳ ବନ୍ୟାଞ୍ଚଳ ରାସୋଳ ସେକ୍ସନ ଅନ୍ତର୍ଗତ ଗୁଳମୁଣ୍ଡି ଗ୍ରାମରୁ ଉଦ୍ଧାର କରାଯାଇଛି। ଏକ ଦନ୍ତା ହାତୀ ଗୋଳମୁଣ୍ଡି ଗ୍ରାମର ପ୍ରକାଶ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରିଥିଲା। ତେବେ ପ୍ରକାଶ ପ୍ରାଣ ରକ୍ଷା ପାଇଁ ଏକ ଟ୍ରାକ୍ଟର ତଳକୁ ପଳାଇଯିବା ବେଳେ ହାତୀଟି ଟ୍ରାକ୍ଟରକୁ ଭଙ୍ଗାରୁଜା କରିଥିଲା। ଫଳରେ ଏହି ଦନ୍ତା ହାତୀର ଗୋଟିଏ ଦାନ୍ତ ଭାଙ୍ଗି ଯାଇଥିଲା। ମାତ୍ର ଏହାକୁ ହିନ୍ଦୋଳ ବନ କର୍ମଚାରୀମାନେ ଗୁରୁତ୍ୱ ଦେଇନଥିଲେ। ତେବେ ଆଜି ବିଶେଷ ସୂତ୍ରରୁ ଖବର ପାଇ ଉକ୍ତ ଦାନ୍ତକୁ ଲୁଚାଇ ରଖିଥିବା ଜଣେ ବ୍ୟକ୍ତିଙ୍କଠାରୁ ହାତୀ ଦାନ୍ତକୁ ଉଦ୍ଧାର କରାଯାଇଛି।
ସେଟା ଆମର ଗୋଟେ ହାତୀ ଆମେ ଟ୍ରାକ୍ କରୁଥିଲୁ, ମାନେ ହିନ୍ଦୋଲ ଏରିଆରେ ଆମର ରାସୋଳ ସେକ୍ସନ, ବମ୍ପା ସେକ୍ସନ ଆଉ ଖଜରକଟା ସେକ୍ସନ ମଝିରେ ସେ ହାତୀଟା ବୁଲେ। ତ ସେ ରେଗୁଲାରଲି ଆମର କନଫ୍ଲିକ୍ଟ ଅନ୍ୟ ହାତୀମାନଙ୍କ ସହିତ ବି, ଟସ୍କରମାନଙ୍କ ସହିତ ଫାଇଟିଂ ହୁଏ। ତ ସେ ଟସ୍କର ଫାଇଟିଂ ଟାଇମ୍ରେ ଆମେ ବିଲିଭ୍ କରୁଛୁ ତାର ଅଲରେଡ଼ି ଟିକେ କ୍ରାକ୍ କରିଥିଲା ଟସ୍କଟା। ତାପରେ ରିସେଣ୍ଟଲି ଗୋଟେ ମାନେ ଟ୍ରାକ୍ଟର ସହିତ ସେ କ'ଣ ଭିଡ଼ାଭିଡ଼ି କରୁଥିଲା, ତ ସେଇ ଟାଇମ୍ରେ ତାର ଡ୍ୟାମେଜ୍ ଟିକେ ହେଇଥିଲା ଟସ୍କଟା। ତ ଜଙ୍ଗଲ ଗଲାବେଳକୁ ସେଇ ପାଖରେ ତାର ଟସ୍କଟା କେଉଁଠି ପଡ଼ିଯାଇଥିଲା, ଡ୍ୟାମେଜ୍ ଯେଉଁଟା ଭଙ୍ଗା ଟସ୍କଟା। ସେଇଟା ଗୋଟେ ସେଠିକା ଲୋକାଲ୍ ଲୋକ ତାକୁ ରିକଭର୍ କରି ରଖିଥିଲା। ତାଠୁ ଆମେ କଲେକ୍ଟ କରିକି, ଇଣ୍ଟେଲିଜେନ୍ସ କଲେକ୍ଟ କରିକି, ତାଠୁ କଲେକ୍ଟ କରିକି ନେଇକି ଆସିଲୁ। ସେ ଆମକୁ ହ୍ୟାଣ୍ଡ ଓଭର କରିଦେଇଛି। ସେଇଟା ଏବେ ଆମର UD case ରହିକି ଆମେ ଟ୍ରେଜେରୀରେ ଜମା ହେବ।
କେତେ ୱେଟ୍ ଖଣ୍ଡେ ଅଛି ଏଇଟା?
ମୁଁ ଏବେ ସେଟା ଭେରିଫାଏ କରିନି, ବଟ୍ ସେଟା ରେଞ୍ଜ ଅଫିସର ତାଙ୍କର ଆପ୍ରୋକ୍ସିମେଟଲି 3-4 କିଲୋସ୍ ଥିବ।
କେତେ ୱେଟ୍ ଖଣ୍ଡେ ଆପ୍ରୋକ୍ସିମେଟଲି ଥିବ?
3-4 କିଲୋସ୍ ପାଖାପାଖି ମୋତେ ଲାଗୁଛି ଆପ୍ରୋକ୍ସିମେଟଲି। ଏଇଟା ଏବେ ମେଜରମେଣ୍ଟ ହେଇକି ସେଟା ଏବେ ତାଙ୍କ ଷ୍ଟ୍ରଙ୍ଗ ରୁମ୍ରେ ରହୁଛି। ଷ୍ଟ୍ରଙ୍ଗ ରୁମ୍ ହେଲା ପରେ ଟ୍ରେଜେରୀକୁ ସେଟା ହ୍ୟାଣ୍ଡ ଓଭର ହେଇଯିବ UD case under କରିକି।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।